ଜୟ ମା ସୁରେଶ୍ୱରୀ। ଏଠାରେ ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ସାନ୍ ଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଲେଇନୁ 50 ବରଷର ପଛକେ ପଲେଇ ଗଲେ, ସେତେବେଳେ କି ମୁଁ ଗୋଟେ ପଡ଼ିଆ ଖଣ୍ଡେ ମାରିଥିଲି। ସେ ପଡ଼ିଆକେ ବିପିନ୍ ଜାଲ ଆୟନକିରି ଦେଇକରି ଏନ୍ତା ସୁନ୍ଦର ଡୁଲି ବନେଇଛେ। ସେ ଡୁଲିରେ ବହୁତ ଲୋକ ଚାଷବାସ କରି ବାଞ୍ଚିବେ, ଖାଇବେ। କଥାର ଅର୍ଥ ହେଲା ଯେ 50 ବରଷର ପଛକେ ପଲେଇ ଗଲେ ଲୋକେ ଦଣ୍ଡ ଭାଣ ବୋଲୁଥିଲେ, ଦଣ୍ଡର ଶବ୍ଦ ଶୁଣିଲେ ବିଶିଷ୍ଟ ଲୋକମାନେ କଥା ନେଇ ହେଉଥିଲେ, ଝି ବହିନ ବି ନେଇ ହେଉଥିଲେ, ବିହା ହେବାଟା ବି ମୁସ୍କିଲ ହେଇଯାଉଥିଲା। ସେତେବେଳେ ମୁଇଁ ଅପେରା ନାଚୁଥିଲି। ଚିନ୍ତା କଲି ତାର ଭିତରେ କାଣା ଏନ୍ତା ଖରାପ ଜିନିଷ ଅଛି ଯେ ଯେନ୍ଟାକି ଆମର ଲୋକ ଆମକୁ ଘୃଣା କରୁଛନ୍। ଖୋଜି ଖୋଜି କରି ଚିନ୍ତା କଲି, ପାଇଲି ସେନେ ଯେ କେତେକ ଦୁଷ୍ଟ ଲୋକ ଖରାପ ଶବ୍ଦରେ ଗୀତ ଲେଖିକରି ଇ ଦଣ୍ଡ ସଂସ୍କୃତିଟାକେ ଖରାପ କରିଦେଇଛନ୍। ଇଟାକେ ଅଲଗେଇ ଦେଲେ କେନ୍ତା ହେତା? ଅଲଗେଇ ଦେଲି ଆର୍ ଗୋଟେ ଫ୍ରେମଟେ ବନାଲି, ମିକ୍ସଚର ଦଣ୍ଡ, ଯେନ୍ଟାକି ଇ ଓଡ଼ିଶାରେ ହାଇଲାଇଟ୍ ହେଇଗଲା। ତାରପରେ ବିପିନ୍ ଭାଇ ମୋର ପଥକେ ଅନୁସରଣ କରି କରି ସୁନ୍ଦର ସୁନ୍ଦର ଗୀତ ଲେଖିଲେ ଏବଂ ସୁନ୍ଦର ସୁନ୍ଦର ଭାଷା ପ୍ରୟୋଗ କଲେ ଆର୍ ଦଣ୍ଡରତ୍ନ ଉପାଧି ପାଇଲେ, ଦଣ୍ଡ ମହର୍ଷି ପାଇଲେ, ଆଜି ଅଟଲ ପାଇଛନ୍। ମୁଇଁ ତାହାକୁ ଆଶୀର୍ବାଦ ଦଉଛେ, ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପାଧି ପାଉନ୍। କହିବାର ଅର୍ଥ ହେଲା, ସେ ପାଇଛନ୍, ମୁଇଁ ପାଇଛେଁ, ଆପଣମାନେ ବି କେନ୍ତା କରି ପାଇବେ ସେ ଚେଷ୍ଟା ଆମେ ମୁଇଁ, ମୋର ଭାଇ ଶାଶ୍ୱତ ତ୍ରିପାଠୀ, ଯେ କି ଓଡ଼ିଶା ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ, ସେ ମୋର ଭାଇ ହେ, ତାହାକୁ କହିକରି ଆପଣମାନଙ୍କର କଥା ନିଶ୍ଚିତ ଭାବେ ଆମେ ରବୀନ୍ଦ୍ର ମଣ୍ଡପରେ ପହଞ୍ଚାମୁ। ଆର୍ କାଣା ଜହ ଭାଷଣ ଦେବି? ଆପଣମାନଙ୍କୁ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଜୟ ମା ସୁରେଶ୍ୱରୀ।
ଯେହେତୁ ଦଣ୍ଡର ଯେନ୍ ଜିନିଷ ନାଇଁ ଥାଇ ସେ ଉଜ୍ଜୀବିତ କରିପାରିଛନ୍, ଏତେ ସଂଖ୍ୟକ କଳାକାର ଗଢ଼ି ପାରିଛନ୍, ଏତେ ସଂଖ୍ୟାର ଶିଷ୍ୟ ଗଢ଼ି ପାରିଛନ୍। କିଏ? ଅନଲି ବିପିନ୍ ଜାଲ, ଅନଲି ବିପିନ୍ ଜାଲ। ଆପଣ ଦେଖି ଆଇଛନ୍ ସବୁ ବିପିନ୍ ଜାଲ ଶିଷ୍ୟ। ତ ସେନ୍ତା ଲୋକେ ଯଦି ଆମେ ସରକାର, ଭାରତ ସରକାର ପଦ୍ମଶ୍ରୀ ନାଇଁ ଦେବା ତ କାହାକେ ଦେବ? ତ ନିବେଦନ କରିବି ମା ସୁରେଶ୍ୱରୀଙ୍କୁ ଏବଂ ଆଶୀର୍ବାଦ ଆପଣମାନେ ଥାଉ। ନିହାତି ଦଣ୍ଡ ରତ୍ନ, ଦଣ୍ଡ ମହର୍ଷି ଆଗରେ ପଦ୍ମଶ୍ରୀ ଲାଗବାର କଥା, ଏଇଟା ମୋର ଆଶା ବିଶ୍ୱାସ। ବୋଲ ମା ସୁରେଶ୍ୱରୀ କି। ଏବେ ନିବେଦନ କରିମି ଏ ଅଞ୍ଚଳର ଗବେଷକ, ବହୁତ ବହି ଲେଖିଛନ୍, ସୁନ୍ଦର ସୁନ୍ଦର ସଂସ୍କୃତି ଏବଂ ଶିଳାଲିପା, ଶିଳାକ୍ଷର ଏବଂ କେତେଟା ମନ୍ଦିର ଆପଣମାନେ ଯଦି ସୋନପୁର ଇତିହାସ ପଢ଼ିଥିବେ ଜାଣିପାରିଥିବେ ଏବଂ ତାଙ୍କୁ ପ୍ରତ୍ୟକ୍ଷ ଦେଖିବେ। ଶ୍ରୀମାନ ଗବେଷକ ସୁଦାମ ନାୟକ ମହୋଦୟଙ୍କୁ ନିବେଦନ କରିବି, ସେ ସମ୍ମୁଖରେ ଆପଣମାନଙ୍କୁ କିଛି ରଖିବେ এই ସମ୍ବର୍ଦ୍ଧନା ଉତ୍ସବ।
ସୁରେଶ୍ୱରୀ ଦଣ୍ଡନୃତ୍ୟ ଏକାଡେମୀ ତରଫରୁ ଆୟୋଜିତ ଆଜିକାର ଏହି ସମ୍ବର୍ଦ୍ଧନା ସଭାର ସମ୍ମାନାସ୍ପଦ ବରେଣ୍ୟ ମୁଖ୍ୟ ଅତିଥି ପଦ୍ମଶ୍ରୀ ଲୋକକବି ହଳଧର ନାଗ ମହୋଦୟ ଏବଂ ଏହି ମଞ୍ଚରେ ଉପସ୍ଥିତ ଥିବା ଦଣ୍ଡ ସମ୍ରାଟ ଦଣ୍ଡଗୁରୁ ରସିକ ସାହୁ ମହୋଦୟ ଏବଂ ଦିଲ୍ଲୀରୁ ଅଟଳ ସମ୍ମାନରେ ବିଭୂଷିତ ହୋଇଥିବା ଦଣ୍ଡରତ୍ନ ଦଣ୍ଡ ମହର୍ଷି ଶ୍ରୀଯୁକ୍ତ ବିପିନ୍ ଜାଲ ମହୋଦୟ ଏବଂ ଅନ୍ୟାନ୍ୟ ସମ୍ମାନନୀୟ ମଞ୍ଚାସୀନ ଅତିଥି ବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା କଳାକାର ବୃନ୍ଦ, ଗୁଣୀ ଜ୍ଞାନୀ ବିବୁଧ ମଣ୍ଡଳୀ, ଆଜି ବହୁତ ଖୁସି ଲାଗୁଛି ଯେ ବିପିନ୍ ଜାଲ ମହାଶୟଙ୍କୁ ଅଟଳ ବିହାରୀ ପଣ୍ଡା ସମ୍ମାନ ଦିଆଯାଇଛି। ଏଇଠି କ୍ଷୋଭର ସହିତ ମୁଁ କହୁଛି ଯେ ଯେଉଁ ଅଟଳ ବିହାରୀ ପଣ୍ଡା 1994-95 ମସିହାରେ ବିନିକାରେ ଅବହେଳିତ ଅବସ୍ଥାରେ ଥିଲେ, ଆମେ ସେତେବେଳେ ଯାଉଥିଲୁ, ସାହିତ୍ୟ ସଭା କରୁଥିଲୁ ଏବଂ ସେହି ସମୟରେ ତାଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ଆମନ୍ତ୍ରଣ କରୁଥିଲୁ।
କିନ୍ତୁ ଆଦିମ ବିଚାର ଏ ଶଳାବୁଢ଼ାରେ ଅଭିନୟ କଲା ପରେ ଆଜି ସେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କଲେ। ଯେଉଁ ଅଟଳ ବିହାରୀ ପଣ୍ଡା କୋଶଳୀ ଭାଷାର ପ୍ରଥମ ଉପନ୍ୟାସ ଦେବୀ ରଚନା କରିଛନ୍ତି, ପ୍ରଥମ ଆତ୍ମଜୀବନୀ ବାନ୍ଦୁ ଉବାଚ ଏବଂ ପ୍ରଥମ ନାଟକ ଫଟା କପାଲ ରଚନା କରିଛନ୍ତି, ସେଇ ଅଟଳ ବିହାରୀ ପଣ୍ଡା ତାଙ୍କ ଜୀବିତାବସ୍ଥାରେ ପଦ୍ମଶ୍ରୀ ଭଳି ଉପାଧିରୁ ବଞ୍ଚିତ ହୋଇଥିଲେ। ସେ ନିଶ୍ଚିତ ଭାବରେ ସମସ୍ତ ଯୋଗ୍ୟତା ଅର୍ଜନ କରିଥିଲେ ଅଟଳ ବିହାରୀ ପଣ୍ଡା। ଯେହେତୁ କୋଶଳୀ ଭାଷା ସାହିତ୍ୟକୁ ନେଇ ସେ ବହୁତ ଦୀର୍ଘକାଳ ଧରି ପ୍ରୟାସ ଜାରି ରଖିଥିଲେ, ସଫଳତା ମଧ୍ୟ ଅର୍ଜନ କରିଥିଲେ, କିନ୍ତୁ ପଦ୍ମଶ୍ରୀ ଉପାଧି ପାଇଁ ତାଙ୍କ ପ୍ରଚେଷ୍ଟା କରାଯାଇ ନଥିଲା। ଏବଂ ଏଇ ମଞ୍ଚରେ ଯେ ଉପବିଷ୍ଟ ହୋଇଛନ୍ତି ପଦ୍ମଶ୍ରୀ ହଳଧର ନାଗ, ସେ କୋଶଳୀ ଭାଷାକୁ ନେଇ ଯୋଗ୍ୟତା ଅର୍ଜନ କରି ସେଇ ପଦବୀର ଅଧିକାର ହେଇଛନ୍ତି। ତେବେ ଏଇ ସଭାରେ ରସିକ ସାହୁ ମଧ୍ୟ କହୁଥିଲେ, ଦଣ୍ଡଗୁରୁ, ଯେ ବିପିନ୍ ଜାଲଙ୍କର ଏମିତି ଯୋଗ୍ୟତା ଅଛି ଯିଏକି ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବେ। ମୁଁ ଏହି ଅବସରରେ ଶ୍ରଦ୍ଧେୟ ଭାଇ ସଙ୍ଗୀତକାର ଶାଶ୍ୱତ କୁମାର ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଏ ଦିଗରେ ପ୍ରୟାସ ଜାରି ରଖିବେ, ଯେମିତି ବିପିନ୍ ଜାଲ ଦଣ୍ଡ ସମ୍ରାଟ ରସିକ ସାହୁଙ୍କ ପରି ସେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ସେହିପରି ଆମର ଆଜିର ସଭା ସଂଯୋଜକ ପଇଁରି ଅନୁଷ୍ଠାନର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଚୌଧୁରୀ ବିଭାର ଯେଉଁ ପ୍ରସ୍ତାବ ଦେଲେ ଯେ ପଦ୍ମଶ୍ରୀ ଉପାଧି ପାଇବା ପାଇଁ ମଧ୍ୟ ବିପିନ୍ ଜାଲ ଯୋଗ୍ୟ ବିବେଚିତ ହେବା ଉଚିତ, ତାହାକୁ ମଧ୍ୟ ମୁଁ ଦୃଢ଼ତାର ସହ ସ୍ୱୀକାର କରିବି, କାରଣ ବିପିନ୍ ଜାଲଙ୍କ ଭିତରେ ସେଭଳି ଦକ୍ଷତା ଅଛି, ପାରଦର୍ଶିତା ଅଛି ଏବଂ ଯୋଗ୍ୟତା ଅଛି। ଏହା ଆମ ପଶ୍ଚିମ ଓଡ଼ିଶା କେବଳ ନୁହଁ, ସମଗ୍ର ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଜି ଆହୁରି ଗର୍ବିତ ସୋନପୁର ମାଟି ପାଇଁ, ସୋନପୁରର ଗର୍ବ ଗୌରବ, କାରଣ ଦଣ୍ଡ ସମ୍ରାଟ ରସିକ ସାହୁ ଏଇ ସୋନପୁର ମାଟିର ସନ୍ତାନ, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ ଜାଲ ମଧ୍ୟ ଏଇ ସୋନପୁର ମାଟିର ସନ୍ତାନ। ସେହିପରି ଆପଣ ବିଶିଷ୍ଟ ସମାଜସେବୀ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶ୍ରୀବତ୍ସ ମଲ୍ଲିକଙ୍କୁ ଦେଖୁଛନ୍ତି। ଏବେ ସେ କେବଳ ସମାଜସେବୀ ଭାବରେ ପରିଚିତି ହେଇଛନ୍ତି, କିନ୍ତୁ ତାଙ୍କର ଅତୀତର କଥା ଯେତେବେଳେ ଜାଣିବେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେ ହିଁ ଥିଲେ ସୋନପୁର ମାଟିର ପୁରାତନ ସମୟର ଦଣ୍ଡ ସଂସ୍କୃତିର ସଞ୍ଚାଳକ ଏବଂ ପରିଚାଳକ। ନିଜେ ଏହି ଶ୍ରୀବତ୍ସ ମଲ୍ଲିକ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କୁ ଚମତ୍କୃତ କରିଦେଇଥିଲେ। ଆମେ ପିଲାଟି ଦିନରେ ଆମେ ଦେଖିଛୁ। ତେଣୁ ଏଇ ସମସ୍ତେ ସୋନପୁର ମାଟିର ସନ୍ତାନ। ଆଉ ସମସ୍ତ କଳାକାରମାନଙ୍କୁ ମୁଁ ନିବେଦନ କରିବି, ବିପିନ୍ ଜାଲ କେବଳ ଏଇ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସୀମିତ ନ ରହି ପଦ୍ମଶ୍ରୀ ସମ୍ମାନର ଅଧିକାରୀ ହୁଅନ୍ତୁ। ଏହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମା ସୁରେଶ୍ୱରୀ ମଧ୍ୟ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ନାୟକ ସାର୍, ସୁନ୍ଦର ଆପଣଙ୍କର ଆଶୀର୍ବାଦ। ନିହାତି ବିପିନ୍ ଜାଲ ପଦ୍ମଶ୍ରୀ ପାଇବେ, ଆଶା ବିଶ୍ୱାସ ରଖିମି। ଏବଂ ଆମେ ସମସ୍ତେ ମିଳିତ ସହଯୋଗ କଲେ, ଖାଲି ସେ ଏକଲା ନାଇଁ, ସେ ସମସ୍ତଙ୍କ ସହଯୋଗ ହେଲେ ନିହାତି ପଦ୍ମଶ୍ରୀ ଉପାଧି ଏବେ ଯେନ୍ତା ହଳଧର ଆଜ୍ଞା ପାଇଛନ୍ ପଦ୍ମଶ୍ରୀ, ବହୁତ କବି ଲେଖିକିରି, ବହୁତ କବିତା ଲେଖିକିରି, ବହୁତ ଗ୍ରନ୍ଥ ଲେଖିକିରି ସେ ପାଇଛନ୍। ସହଜ ସହଜ କଥା ନୁହେଁ ପଦ୍ମଶ୍ରୀ ପାଇବାଟା, କିନ୍ତୁ ବିପିନ୍ ଜାଲଙ୍କ ପାଖରେ ସେ ଦକ୍ଷତା ଅଛି। ନିହାତି ଆଶୀର୍ବାଦ ଆପଣମାନଙ୍କର ଥାଉ। ଏବଂ ନିବେଦନ କରିବି ଆଜିକାର ସମ୍ମାନିତ ଅତିଥି, ତାଙ୍କର କାମ ଟିକେ ଅଛି, ମୁଁ ଆଗରୁ ଦେଇଦେଉଛି, ଆମ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ତାମସୀ ତମସ୍ମିତା ନାୟକ ମହୋଦୟଙ୍କୁ, ସେ ଏ ସମ୍ବର୍ଦ୍ଧନା ପର୍ବ ଉପରେ କିଛି ରଖିବେ।
ଜୟ ମା ସୁରେଶ୍ୱରୀ। ଆଜିର ଏ ପ୍ରୋଗ୍ରାମରେ ଉପସ୍ଥିତ ମଞ୍ଚାସୀନ ଅତିଥି, ଗୁରୁଜନ ମଣ୍ଡଳୀ, କଳାକାର ଭାଇ ଓ ଭଉଣୀ, କଳାପ୍ରେମୀ, ଆଗରେ ବସିଥିବା ସୋନପୁରର ସହରବାସୀ ସମସ୍ତଙ୍କୁ ମୋର ଜୁହାର। ପଶ୍ଚିମ ଓଡ଼ିଶା ବା ସୁବର୍ଣ୍ଣପୁର ଜିଲ୍ଲାର ସୁଯୋଗ୍ୟ ସନ୍ତାନ, ଆମର ଦଣ୍ଡରତ୍ନ ବା ଦଣ୍ଡ ମହର୍ଷି ଜାଲକୁ ବହୁତ ବହୁତ ଅଭିନନ୍ଦନ ଯେ ସେ ଦିଲ୍ଲୀର ଜୁହାର ପରିବାରର ଯେ ଅଟଳ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ସେ ଆମର ଦଣ୍ଡ ନୃତ୍ୟକୁ ଦିଲ୍ଲୀ ଦରବାରରେ ପହଞ୍ଚେଇ ପାରିଛନ୍ତି କେବଳ ତାଙ୍କର ପରିଶ୍ରମ, ଦଣ୍ଡ ନୃତ୍ୟ ପ୍ରତି ତାଙ୍କର ଆଗ୍ରହ, ଏକାଗ୍ରତା ଏବଂ ନିଶ୍ଚୟ ପରିଶ୍ରମ ଫଳରେ ଆଜି ପହଞ୍ଚେଇ ପାରିଛନ୍ତି। ସୋନପୁର ମାଟି ଏକ ପବିତ୍ର ମାଟି, ଏକ କଳା ସଂସ୍କୃତିର ମାଟି। ଏଠାରେ ସମସ୍ତେ କଳା ପ୍ରେମୀ, ସମସ୍ତେ କଳା ପ୍ରତି ସମସ୍ତଙ୍କର ଆଗ୍ରହ ଅଛି। ଯାହାକୁ ଦେଖିବ ଆଜି କଳା ପ୍ରତି ଆଗ୍ରହ ଅଛି। ଆଜି ଆମର ସୋନପୁର ଶାଢ଼ୀ ଯେମିତି ବିଶ୍ୱ ପ୍ରସିଦ୍ଧ, ଆଜି ଆମର ନାଚ ଗୀତ ହେଉ କି ଦଣ୍ଡ ନାଚ ହେଉ, ସବୁ ବିଶ୍ୱ ପ୍ରସିଦ୍ଧ ହେଇପାରିଛି କେବଳ କଳାକାରମାନଙ୍କର ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ। ଦଣ୍ଡ ନାଚ ଯେ ଆମର ବହୁତ ପୁରାତନ। ସବୁ ଯେତେବେଳେ ଟିଭି ନଥିଲା କି ଆମର ସିନେମା ନଥିଲା, କୌଣସି ମନୋରଞ୍ଜନର କୌଣସି ମାଧ୍ୟମ ନଥିଲା, ଲୋକ ସେତେବେଳେ ଦଣ୍ଡ ନାଚ ଦେଖୁଥିଲେ। ବହୁତ ପୁରାତନ। ଯେତେବେଳେ ଲାଇଟ୍ ବି ନଥିଲା, ଆମେ ଲଣ୍ଠନରେ ବି ଲୋକ ରାତି ସାରା ବସିକି ଦଣ୍ଡ ନାଚ ଦେଖୁଥିଲେ। ବହୁତ ଲୋକପ୍ରିୟ ଥିଲା ଦଣ୍ଡ ନାଚ। ରାଧାକୃଷ୍ଣଙ୍କର ସେଇ।